ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ଧରାପୃଷ୍ଠକୁ ଆଗମନ ନେଇ ଚଳଚଞ୍ଚଳ ଢେଙ୍କାନାଳ ସହର। ମାଙ୍କ ଆଗମନକୁ ଆଉ ଗୋଟିଏ ଦିନ ବାକି ଥିବାବେଳେ ଶେଷ ପର୍ଯ୍ୟାୟରେ ତୋରଣ, ଲାଇଟ୍ ଓ ମାଙ୍କ ମୂର୍ତ୍ତି ତିଆରି କାର୍ଯ୍ୟ ଆସନ୍ତା 13 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ବିଭିନ୍ନ ବଜାରର ପୂଜା କମିଟି ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଛି। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିଷ୍ଣୁପ୍ରସାଦ ସାମଲ।
ଢେଙ୍କାନାଳ ସହର ବର୍ତ୍ତମାନ ଚଳଚଞ୍ଚଳ, କାରଣ ଆଉ 2 ଦିନ ପରେ ମା ଧନଦାତ୍ରୀ ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯିବ। ତେଣୁ ଢେଙ୍କାନାଳ ସହରର ବିଭିନ୍ନ ବଜାରରେ ବର୍ତ୍ତମାନ ମହାଲକ୍ଷ୍ମୀଙ୍କ ପୂଜା ପାଇଁ ବଜାରର କମିଟି ମାନେ ଚଳଚଞ୍ଚଳ ଅଛନ୍ତି। ପୂଜା ବର୍ତ୍ତମାନ ସଜାସଜାରେ ଲାଗି ପଡ଼ିଛନ୍ତି। ସେ ବର୍ତ୍ତମାନ ସଜାସଜି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ବର୍ତ୍ତମାନ ଆମ ପାଖରେ ପୂଜା କମିଟି, ମିଳିତ ପୂଜା କମିଟିର ସଭାପତି ଅଛନ୍ତି ଏବଂ ଆମେ ବର୍ତ୍ତମାନ ଗଣେଶ ବଜାର ପୂଜା କମିଟି ଠାରେ ଅଛେ। ଏଠି ଆମେ ପଚାରି ବୁଝିବା ସେଇ କମିଟିର ଲୋକମାନଙ୍କ ଠାରୁ, କାର୍ଯ୍ୟକର୍ତ୍ତାଙ୍କ ଠାରୁ ଯେ କ'ଣ ରଖିଛନ୍ତି, କେମିତି କ'ଣ ସାଜସଜା ପାଇଁ ବ୍ୟବସ୍ଥା କରିଛନ୍ତି।
ଢେଙ୍କାନାଳ ସହର ଗୋଟେ ଶାନ୍ତ ଶିଷ୍ଟ ସହର। ଏଠି ସରଳତାର ପ୍ରତୀକ ଭାବରେ ସମସ୍ତେ ଭାବନ୍ତି ଯେମିତି ଗୋଟେ ଶାନ୍ତି ଶୃଙ୍ଖଳାର ଲକ୍ଷ୍ମୀ ପୂଜା କରାଯାଏ ବୋଲି। ଏବଂ ଆଜିକୁ ପ୍ରାୟ 76 ବର୍ଷରେ ପଦାର୍ପଣ କରିଥିବା ଲକ୍ଷ୍ମୀ ପୂଜା ଚଳିତ ବର୍ଷ ଦୁଇଟି ବଜାର ମଧ୍ୟ ତାର ଗୋଟିଏ ଜବାହର ଚୌକ କରୁଛି ପ୍ଲାଟିନମ୍ ଜୁବୁଲି, ଆଉ ସଫଲେଶ୍ୱର ବଜାର କରୁଛି ଗୋଲ୍ଡେନ୍ ଜୁବୁଲି। ତ ସମୁଦାୟ 38ଟି ପୂଜା ମଣ୍ଡପ ଢେଙ୍କାନାଳ ଟାଉନରେ ଅଛି। 38ଟି ବଜାର ପୂଜା ମଣ୍ଡପରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ, ଗେଟ୍ କୁହନ୍ତୁ, ଲାଇଟ୍ ଗେଟ୍ କୁହନ୍ତୁ, ମେଢ଼ କାମ କୁହନ୍ତୁ, ଚାନ୍ଦି ମେଢ଼ ଚାରୋଟି ଜାଗାରେ କରାଯାଉଛି। ତେଣୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଆମର ବଜାରର ପୂଜାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆଉ ଆମେ ଏଥର ଗୋଟେ ହାଇ ବଜେଟ୍ 17 ଲକ୍ଷ ଟଙ୍କାର ଗୋଟେ ବଜେଟ୍ ରଖିକି ଆମେ ଆଗେଇ ଚାଲିଛୁ। ଗୋଟେ ପ୍ରକୃତି ମିତ୍ର ଗୋଟେ ଗେଟ୍ଟେ କରାହେଇଛି। ଆଉ ଚାନ୍ଦି କାମ ବର୍ତ୍ତମାନ ଚାଲିଛି, ମାନେ ଆମର ତ ସବୁଠୁ ବଡ଼ ଚାନ୍ଦି ମେଢ଼ ଗୋଟିଏ ହେଇଛି, ତାର ପ୍ରସ୍ତୁତି ଚାଲିଛି। ଆଉ ଅନ୍ୟାନ୍ୟ ସମସ୍ତ ପ୍ରସ୍ତୁତି ପୂଜା କାମ ପାଇଁ କାମ ବି ଚାଲିଛି। ଆଉ ଠିକ୍ ସମୟରେ ପୂଜା ଆରମ୍ଭ ହେବ।
ପୂଜା
ଢେଙ୍କାନାଳ ସହର ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ସମସ୍ତଙ୍କର ଗୋଟେ ଭଲ ପୂଜା ଦେଖିବା ପାଇଁ। ବର୍ଷା ବି ଲକ୍ଷ୍ମୀ ପୂଜା ବର୍ଷା ହେଇନପାରେ, ତେଣୁ ସମସ୍ତେ ଆଶା ରଖିଛନ୍ତି ଏ ବର୍ଷ ଭଲ ଉପଭୋଗ ଗଜଲକ୍ଷ୍ମୀ ପୂଜା କରିବେ। ଆସିଥିବା ବାହାରୁ ଯେଉଁ ଦେଶ ଦୋଳି ଏବଂ ଚାଟ୍ ସବୁ ଭଲ ଆକର୍ଷଣ କରୁଛି, ସମସ୍ତ ଉତ୍ସାହିତ ମନ ହେଉଛି। ସମସ୍ତେ ଚାହାନ୍ତି ଗଜଲକ୍ଷ୍ମୀ ପୂଜା ଏ ବର୍ଷ ଭଲ ଏନ୍ଜୟ କରିବେ।
ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା 76 ବର୍ଷରେ ପଦାର୍ପଣ କଲାଣି। ଢେଙ୍କାନାଳ ସହରର ଦୁଇଟି ଜାଗାରେ ଗୋଟିଏ ପ୍ଲାଟିନମ୍ ଜୁବୁଲି ହେଲା ବେଳେ ଗୋଟିଏ ଜାଗାରେ ଗୋଲ୍ଡେନ୍ ଜୁବୁଲି ଏଠି ପାଳନ କରୁଛି ଢେଙ୍କାନାଳ ସହରର ପୂଜା କମିଟି। ଢେଙ୍କାନାଳ ସହରରେ ଶାନ୍ତି ଶୃଙ୍ଖଳାକୁ ନିହାତି ଭାବରେ ଏଠାରେ ପାଥେୟ କରିବେ। ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏଠିକାର ଯେଉଁ ଅଛି, ପ୍ରଶାସନର ସାହାଯ୍ୟ ନିହାତି ଭାବରେ ନେଇ ଗଜଲକ୍ଷ୍ମୀ ପୂଜାକୁ କେମିତି ସରସ ସୁନ୍ଦର କରିବେ ସେଥିପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସବୁ ପୂଜା କମିଟି। ଢେଙ୍କାନାଳରୁ Bishnuprasad Samal, MBC news.